ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆମେ କ'ଣ ଖାଇଲୁ, କୁଆଡ଼େ ଗଲୁ, ସବୁ କିଛି ଦେଖେଇବି ଏ ଭିଡ଼ିଓରେ। ତ ଭିଡ଼ିଓରେ ବହୁତ ମଜା ମସ୍ତି ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ମାନେ ଶୋଇଛନ୍ତି। ତ ମୁଁ ଯାଉଛି ଫୁଲ ଆଣିବାକୁ, କାହିଁକିନା ଠାକୁର ପୂଜା ହେବ। ଏବେ ଆମେ କ୍ୟାଣ୍ଟିନ୍ ଯାଉଛୁ। ଆଜି ତ ବରା ହେଇଥିବ, ତ ଚାଲନ୍ତୁ ବରା ଧରି ଆସିବା। ଏଇଟା ଆମ କ୍ୟାଣ୍ଟିନ୍। 5ଟା ବରା ଆଉ ଘୁଗୁନି ଦେଉଛନ୍ତି। ରୁମ୍କୁ ଧରି ପଳେଇ ଆସିଲୁ। ରୁମ୍ରେ ସମସ୍ତେ ଆମେ ଖାଇଦେଲୁ। ଏବେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ଆପଣମାନେ ଜାଣିନାହାନ୍ତି, ତ ଭିଡ଼ିଓରେ ଆଗକୁ ଜାଣିବେ ଲେଟର୍ ଧରି ଆମେ କୁଆଡ଼େ ଯାଉଛୁ। ଚୁଟି କାଟିବାକୁ ବାହାରି ପଡ଼ିଲୁ। 4 କିଲୋମିଟର ଯିବାକୁ ପଡ଼ିବ ଚୁଟି କାଟିବାକୁ ହେଲେ। ଅଧା ବାଟ ଆମେ ପଳେଇ ଆସିଲୁଣୁ, ଆଉ 1 କିଲୋମିଟର ରହିଲା ଯିବାକୁ। ପହଞ୍ଚିଲେ ପୁଣି ଦେଖାହବ। ଆଜି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ବିଙ୍ଗୁଡ଼ିଆ ପହଞ୍ଚି ଯାଇଛୁ। ସେଲୁନରେ କେତେ ଗହଳି ଦେଖିପାରୁଥିବେ। ତ ଆମେ କେତେବେଳେ କାଟିବୁ ଭାବି ଆମେ ଟିକେ ବସି ପଡ଼ିଲୁ। ଶୁଭ ସେଠି ଲାଇନରେ ଛିଡ଼ା ହେଇଛି, ଆମେ ବସିଛୁ। ଫାଇନାଲି ତାର ଚୁଟି କଟା ଚାଲିଛି। ୟା ପରେ ସୁମନ ବସିବ। ଏ ବାପାର ସ୍ତ୍ରୀ ଛାଡ଼ିକି ପଳେଇଛନ୍ତି, ସେଥିପାଇଁ ସୁଧାଂଶୁ ସହିତ ସେ ଟିକେ ଦୁଃଖ ସୁଖ ହେଉଥିଲେ। ତାଙ୍କ ସ୍ତ୍ରୀ ନାଁ ହେଉଛି ସାନ୍ତାଳୀ, ଯଦି କିଏ ଜାଣିବ କହିବ। ବର୍ତ୍ତମାନ ଚୁଟି କଟା ସରିଲା, ତ ଆମେ ବାହାରି ପଡ଼ିଲୁ ଚାଲି ଚାଲି। ପଛରେ ସୁଧାଂଶୁ ବ୍ଲଗ୍ କରୁଛି, ଦେଖିପାରୁଥିବେ। ଆମେ ଚାଲି ଚାଲି ଆସୁଥିବାର ଦେଖିକି ଗୋଟେ ଅଟୋବାଲା ଭାଇ ଆମକୁ ବସେଇଲେ ତାଙ୍କ ଅଟୋରେ। ତ ଫାଇନାଲି ଆମେ ପଳେଇ ଆସିଲୁ କଲେଜକୁ। ଆମେ ଯାଉଛୁ କ୍ୟାଣ୍ଟିନକୁ।
ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ହୋଇଛି ଚିକେନ୍ ଝୋଳ, ଦେଖିପାରୁଥିବେ, 2 ପିସ୍ ଚିକେନ୍, 4 ପିସ୍ ଆଳୁ। 4ଟା ବେଳେ ଆମେ ବାହାରି ପଡ଼ିଲୁ ଖେଳିବାକୁ, ପଢ଼ିବାକୁ ଯାଉଛୁ। କେହି ଆସିନାହାନ୍ତି, ଆମେ ଆସିଛୁ। ତ ଖେଳ ଏବେ ଷ୍ଟାର୍ଟ ହେବ।
ଭଗବାନ ଦେଖ, କାଲି କାଲି ଠାକୁର ଲିଭା ହବ।